କାଲି କୋଟିଏ ଛୁଇଁବ ସୁଭଦ୍ରା। କୋଟିଏ ହିତାଧିକାରୀଙ୍କ ପାଖେ ଆମେ ପହଞ୍ଚେଇବା ଡିବିଟିରେ। କାଲି ଆଜି ସୁଦ୍ଧା 1,85,000 ହେଇଗଲାଣି। ତାମାନେ କୋଟିଏରୁ ଅଧିକ ମହିଳାଙ୍କ ପାଖେ ଆସନ୍ତାକାଲି ସୁଭଦ୍ରା ପହଞ୍ଚିବ। କାଲି ଆମ କନଫରେନ୍ସ ହଲରେ ଥାର୍ଡ ଫ୍ଲୋରକୁ ଯିବ।
ମ୍ୟାଡ଼ାମ, ଯୋଉ ଇଏ ରହିଥିଲା, ଏନପିସିଆଇ ରହିଥିଲା, ଆପଣଙ୍କର ଇକେୱାଇସି ରହିଥିଲା, ଆଉ ଅପ୍ଟ ଆଉଟ୍ ଅପ୍ଟ ଇନ୍ ଅବସ୍ଥା ରହିଥିଲା, ତାକୁ କଣ ନେଇକି ଅପଡେଟ୍ କଣ ଅଛି?
ଦେଖନ୍ତୁ, ଯୋଉଠି ଯେତିକି ଏନପିସିଆଇ କ୍ଲିୟରାନ୍ସ ଆସିଗଲା, ଯେତିକି ଆଜି ବି ନୂଆ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କୁ 21 ହେଉଛି, ସେମାନଙ୍କର ସବୁ ଫିଲ୍ଡ ଭେରିଫିକେସନ ପରେ ଆଉ ଯାହା ରହିବ, ଯେମିତି ମାର୍ଚ୍ଚ 31 ଯାଏ ଯିଏ ଆପ୍ଲାଏ କରିବ, ସମସ୍ତଙ୍କର ଯୋଉ ରହିଯିବ, ସେମାନଙ୍କୁ ପୁଣି ରକ୍ଷାବନ୍ଧନ କିସ୍ତିରେ ଏକାବେଳକେ ସବୁତକ ମିଳିବ।
ଟୋଟାଲ ଆବେଦନ କେତେ କୋଟି ସଂଖ୍ୟା?
କୋଟିଏ 8 ଲକ୍ଷ ହେଉଛି ଆପ୍ଲିକେସନ। ଆମେ କୋଟିଏରୁ ଅଧିକ, ମାନେ କୋଟିଏ 20,000 ଏଇ ପାଖାପାଖି ଆମେ ଦେଇପାରିବା ଏଥରକ ସୁଭଦ୍ରା ଦ୍ୱିତୀୟ କିସ୍ତି ବି। ଯେତେବେଳେ ତୃତୀୟ କିସ୍ତିକୁ ଆସିବାକୁ ହବ, ସେତେବେଳେ କୋଟିଏ ସାଥିରେ ବାକି ପଡ଼ିଥିବା ଆଉ କିଛି ଲୋକଙ୍କୁ ଯୋଡ଼ିକିରି ଏକାବେଳକେ ସୁଭଦ୍ରା ଦିଆଯିବ।
ମ୍ୟାଡ଼ାମ, ଏ ଯୋଉ ପ୍ରୋସେସ ଯୋଉ କୁହାଯାଇଥିଲା କି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା, ସେଥିପ୍ରତି ଯଦି ଆମେ କହିବା ଯେ ମାର୍ଚ୍ଚ 31 କଣ ଶେଷ ତାରିଖ, ଶେଷ ଆପ୍ଲାଏ କରିବାର ରହିବ?
ଆପ୍ଲାଏ କରିବା ଆପ୍ଲାଏ କରିବାର ରହିବ। ଯୋଉମାନେ ଆପ୍ଲାଏ କରିଛନ୍ତି, ଏଲିଜିବୁଲ ହିତାଧିକାରୀ, ସେମାନଙ୍କୁ door to door, one to one ସମୀକ୍ଷା ହବ, କିଏ ରହିଗଲେ କି। କୌଣସି ସରକାରଙ୍କ ପାଖେ ଯୋଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି କି ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହେଇଯାଉ, ସେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହଉ, ସେ ପ୍ରକ୍ରିୟାକୁ କରିବା ପାଇଁ ଏକୁ ବନ୍ଦ କରାଯିବ ଏବଂ ଯେତିକି ଆପ୍ଲିକେସନ ଅଛି ସେମାନଙ୍କୁ ୱାନ୍ ଟୁ ୱାନ୍ ଭେରିଫିକେସନ ହେବ।
ଉଭୟ କିସ୍ତି ପାଇବେ ଯୋଉମାନେ?
ପିଛଲା କିସ୍ତି?
ସବୁ ପାଇବେ। ଯିଏ ପାଇବ ରକ୍ଷାବନ୍ଧନକୁ, ସିଏ 1, 2, 3, ତିନିଟାକ ପାଇବ।
ତାହେଲେ ଅଧିକାରୀ ମାନେ ଡୋର ଟୁ ଡୋର କରିବେ ମାର୍ଚ୍ଚ 31 ତାରିଖ ପରେ?
ନିଶ୍ଚିତ ଭାବେ ପ୍ରତି ଆପ୍ଲିକେସନର ୱାନ୍ ଟୁ ୱାନ୍ ଭେରିଫିକେସନ ହବ।
ମ୍ୟାଡାମ, ଆମେ କହିପାରିବା କି ବିଜେପି ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ତା ପୁରା କଲା?
ବିଜେପି ଯାହା କୁହେ ତାହା କରେ। 8 ମାସ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦବୁ ବୋଲି କହିଥିଲୁ। ଯେତେବେଳେ କାଲି ଆମେ ପହଞ୍ଚିବୁ, ସେତେବେଳେ ଆମ କହିବା ଆଉ କରିବା ଭିତରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ।
ରାଲି ଆରମ୍ଭ ହୋଇଛି ସାରା ପଞ୍ଚାୟତ।
ଗାଁ ଗହଳିରେ ରାଲି ଆରମ୍ଭ ହୋଇଛି ଆଜି। ଖେଳ, କୁଇଜ କମ୍ପିଟିସନ, ଅଙ୍ଗନବାଡ଼ିରେ ପ୍ୟାରେଣ୍ଟାଲ ଆଉ ଅଙ୍ଗନବାଡ଼ି ଦିଦିମାନଙ୍କ ଭିତରେ କମ୍ପିଟିସନ। ଶାସନ ବ୍ୟବସ୍ଥାକୁ ଲୋକଙ୍କ ପାଖେ ସହୃଦୟତାର ସହିତ ପହଞ୍ଚାଇବା ପାଇଁ ତୃଣମୂଳର ଯେଉଁମାନେ ଅଧିକାରୀ, ସେମାନଙ୍କ ସହିତ ଗାଁ ଲୋକଙ୍କର ମେଲଜୁଲକୁ ସହଜ କରିବା ପାଇଁ ସୁଭଦ୍ରା ଇଏ ଖେଳକୁଦର ପ୍ରତିଯୋଗିତା କରିଛି। ଆଜି ରାଲି ହେବ, ପଥପ୍ରାନ୍ତ ସଭା ହେବ। ତ 8 ତାରିଖ ଯାଏ କଣ୍ଟିନ୍ୟୁଅସ୍ ଭାବେ ଇଏ ମହିଳା ସଶକ୍ତିକରଣର ଉତ୍ସବକୁ ଗାଁରେ ଘରେ ଘରେ ଲୋକ ମାନିବେ।
ଦେଶ ପାଇଁ ଗୋଟେ ବୃହତ ଉଦାହରଣ ଏ ସୁଭଦ୍ରା।
ଦେଖନ୍ତୁ, ଏକ ଗ୍ରାମ ଅର୍ଥନୀତିରେ ମହିଳାଙ୍କ ସୁଦୃଢ଼ୀକରଣ ସୁଭଦ୍ରା ଦ୍ୱାରା ଆମେ ପ୍ରତିପାଦିତ କରିଛେ। ଆମ ସରକାରର ପ୍ରତିବଦ୍ଧତା କି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆମ ଏକ ଆର୍ଥିକ ବ୍ୟବସ୍ଥା ଗୋଟେ କ୍ଲିକ୍ରେ ପହଞ୍ଚାଇ ପାରୁଛେ। ତେଣୁ ଯୋଉଠି 10,000 କୋଟି ମହିଳାଙ୍କ ଖାତାକୁ ଯିବ, ସେତେବେଳେ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ ଯୋଜନା କରିବେ, ତା ପାଇଁ ବି ରୋଡ ମ୍ୟାପ୍ ମହିଳା ଶିଶୁ କଲ୍ୟାଣ ବିଭାଗ ପ୍ରସ୍ତୁତ।